ଆଗକୁ ଆସୁଛି ବିଶ୍ୱ ପଖାଳ ଦିବସ। ତ ଏହି ବିଶ୍ୱ ପଖାଳ ଦିବସରେ ସମସ୍ତେ ତ ନିହାତି ପଖାଳ ଖାଇବେ। ତ ସେଇଥିପାଇଁ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପଖାଳ ଖାଇବା ଆମ ଶରୀର ପାଇଁ, ଆମ କେଶ ପାଇଁ କେତେ ଉପକାରୀ ହୋଇଥାଏ ଆଉ ଖାଇବା ପାଇଁ କେତେ ଟେଷ୍ଟ ବି ଲାଗିଥାଏ। ତାହେଲେ ଆସନ୍ତୁ, ଡେରି ନ କରିକି ଏହି ସୁନ୍ଦର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ପ୍ରତ୍ୟେକଙ୍କ ଘରେ ପଖାଳ ଭାତ ନିଶ୍ଚୟ ସପ୍ତାହରେ 3ରୁ 4 ଥର ହୋଇଥାଏ, ଆଉ କିଛି ଜଣଙ୍କ ଘରେ ତ ପ୍ରତିଦିନ ହିଁ ସେମାନେ ପଖାଳ ଭାତ ଖାଇଥାନ୍ତି। କାହିଁକି ନା ପ୍ରତ୍ୟେକ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ ଭାତ। ଖରାରେ ବାହାରୁ ଆସିବା ପରେ ପଖାଳ ଭାତ ଟିକେ ଖାଇଦେଲେ କିମ୍ବା ତୋରାଣି ଟିକେ ପିଇଦେଲେ ମନକୁ ଶାନ୍ତି ଲାଗିଥାଏ। କୃଷକ ଯେତେବେଳେ ବିଲରେ କାମ କରିକି ଘରକୁ ସେ ଫେରେ, ମାନେ ତାକୁ ବହୁତ ହାଲିଆ ଲାଗେ। ତ ସେଥିପାଇଁ ସେ ଟିକେ ଯଦି ପଖାଳ ଖାଇଦେବେ, ତାହେଲେ ତାଙ୍କୁ ବହୁତ ଆରାମ ବି ମିଳିଥାଏ। କାରଣ ଓଡ଼ିଆମାନେ ପଖାଳକୁ ବେଶୀ ପସନ୍ଦ କରନ୍ତି। ଏଥିରୁ ଆମକୁ ଶରୀରକୁ ବହୁତ ମାତ୍ରାରେ ଜଳୀୟ ଅଂଶ ବି ମିଳିଥାଏ। ବିଶ୍ୱ ପଖାଳ ଦିବସ ମାର୍ଚ୍ଚ 20 ତାରିଖରେ, ମାନେ ଆଗକୁ ଆସୁଛି, ଆଉ ଦିନେ 2 ଦିନ ରହିଲା। ତ ମାର୍ଚ୍ଚ 20 ତାରିଖରେ ପାଳନ କରାଯିବ। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ସମସ୍ତଙ୍କ ଘରେ ପଖାଳ ଦିବସ ନିଶ୍ଚୟ ପାଳନ କରାଯାଏ। ଆଉ କିନ୍ତୁ ଓଡ଼ିଆମାନଙ୍କ ଘରେ ପ୍ରତିଦିନ ହିଁ ପଖାଳ ଦିବସ ହୋଇଥାଏ। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପ୍ରାୟତଃ ଦହି ପଖାଳ, ଛୁଙ୍କ ପଖାଳ ଏବଂ ବାସି ପଖାଳ ଖାଇଥାନ୍ତି। ଆପଣଙ୍କ ଘରେ ପଖାଳ ହୁଏ କି ନାହିଁ, ଆପଣ ପଖାଳ ଖାଇବାକୁ ପସନ୍ଦ କରନ୍ତି କି ନାହିଁ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ପଖାଳ ଭାତ ସହିତ ବିଭିନ୍ନ ପ୍ରକାରର ଭଜା, ପୋଡ଼ାପୋଡ଼ିର ପାଗ, ଚଟପଟା କିଛି ଖାଇବାକୁ ବହୁତ ଭଲ ଲାଗିଥାଏ। ଯେମିତିକି ପଖାଳ ସହିତ ଶାଗ ଭଜା, ବଡ଼ି ଚୁରା, ଆଳୁ ଭଜା, ସଜନା ଛୁଇଁ ବେସରର ଭଜା, କଖାରୁ ଫୁଲର ପିଠଉ, ବାଇଗଣ ଭଜା, ବିନ୍ସ ଭଜା, ଟମାଟୋ ଆଳୁ ବାଇଗଣ ପୋଡ଼ାର ପାଗ, ଆଚାର, କଲରା ଆଳୁ ଭଜା, କଲରା ଚଟଣି ଇତ୍ୟାଦି। ଏସବୁ ପଖାଳ ସହିତ ଲଗେଇକି ଖାଇବାକୁ ବଢ଼ିଆ ଟେଷ୍ଟ ଲାଗେ। ଆଉ ଯେଉଁମାନେ ଖାଇଛନ୍ତି ତା'ର ମଜା କ'ଣ ନିଶ୍ଚୟ ଜାଣିଥିବେ। ତ ଏସବୁ ପଖାଳ ସହିତ ଖାଇବାକୁ ଅଧିକ ହିଁ ଭଲ ଲାଗିଥାଏ। ବଡ଼ ଦେଉଳରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳ ଭୋଗ ଲାଗି କରାଯାଏ। ଜଗନ୍ନାଥଙ୍କୁ ମଧ୍ୟ ପଖାଳ ଅଧିକ ପ୍ରିୟ ହୋଇଥାଏ। ପ୍ରାୟ ଅପରାହ୍ନ ସମୟରେ ଜଗନ୍ନାଥଙ୍କ ପାଖରେ ପଖାଳ ଭୋଗ ଲାଗି କରାଯାଏ। ଯେମିତିକି ଛୁଙ୍କ ପଖାଳ, ଦହି ପଖାଳ, ଜିରା ପଖାଳ, ବାସଯୁକ୍ତ ପଖାଳ, ମଲ୍ଲିଫୁଲ ପଖାଳ ଇତ୍ୟାଦି। ଏସବୁ ମହାପ୍ରଭୁଙ୍କ ପାଖରେ ମଧ୍ୟ ଭୋଗ ଲାଗି କରାଯାଏ। ପଖାଳ ହେଉଛି ପ୍ରତ୍ୟେକ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ଏହା ଆମର ପରମ୍ପରାକୁ ବଜାୟ ରଖିଥାଏ। ତେଣୁ ଆମେ ସମସ୍ତେ ବିଶ୍ୱ ପଖାଳ ଦିବସକୁ ପାଳନ କରିବା ଉଚିତ ଖୁସି ଆଉ ଆନନ୍ଦ ମନରେ। ଓଡ଼ିଶାର ଟ୍ରାଡ଼ିସନାଲ୍ ଫୁଡ଼୍ ହେଉଛି ପଖାଳ ଭାତ। ଓଡ଼ିଆ ଲୋକମାନେ ପଖାଳ ସହିତ ଶାଗ ଭଜା, ଆଳୁ ବାଇଗଣ ଭରତା, ବିଭିନ୍ନ ପନିପରିବାର ଭଜା, ବଡ଼ିଚୁରା ଇତ୍ୟାଦି ଖାଇବାକୁ ଅଧିକ ପସନ୍ଦ କରନ୍ତି। ବାସି ପଖାଳ ଖାଇଲେ ଶରୀର ପାଇଁ ଏହା ବହୁତ ହିତକାରୀ ମଧ୍ୟ ହୋଇଥାଏ। କାରଣ ଏଥିରେ ଅନେକ ପ୍ରକାରର ମାଇକ୍ରୋ ନ୍ୟୁଟ୍ରିସନ୍ ଏବଂ ଆବଶ୍ୟକ ମିନେରାଲ୍ ବି ମିଳିଥାଏ। ତ ଯେଉଁମାନଙ୍କ ଶରୀରରେ ଜଳୀୟ ଅଂଶର ଅଭାବ ରହୁଛି, ସେମାନେ ପଖାଳ ଭାତ ଖାଇବା ଦ୍ୱାରା ଶରୀରକୁ ଜଳୀୟ ଅଂଶ ମିଳିଥାଏ ଆଉ ପେଟ ମଧ୍ୟ ଥଣ୍ଡା ରହିଥାଏ। ଅଧିକାଂଶ ଲୋକଙ୍କର ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ରହିଥାଏ। ଏହିପରି ଲୋକମାନେ ଯଦି ବାସି ପଖାଳ ନିୟମିତ ଖାଇବେ, ତେବେ ଏହି ସବୁ ରୋଗରୁ ସେମାନେ ଦୂରରେ ରହିବେ। ପଖାଳ ଭାତକୁ ଦ୍ୱିପ୍ରହର ସମୟରେ ନିଶ୍ଚୟ ଭୋଜନ କରନ୍ତୁ। ସତେଜ ଭାତ ଅପେକ୍ଷା ବାସି ଭାତରେ ଅଧିକ ଫାଇବର ରହିଥାଏ, ଯାହାକି ଆପଣଙ୍କ ପାଚନ ତନ୍ତ୍ରକୁ ମଜବୁତ କରେ ଏବଂ ଶରୀରର ଯନ୍ତ୍ରଣାକୁ ଦୂର କରେ। ବିଶେଷ କରି ଏବେ ଗରମ ଦିନ ଆସିଲାଣି, ଖରା ଦିନରେ ଶରୀରର ଜଳୀୟ ଅଂଶ କମି ଯାଇଥାଏ। ସେଥିପାଇଁ ପଖାଳ ଭାତ ସମସ୍ତଙ୍କୁ ଖାଇବା ନିହାତି ଦରକାର, ସପ୍ତାହରେ ଥରେ ଦୁଇଥର। ତ ଗବେଷକମାନଙ୍କ ମତରେ ବାସି ଭାତରେ କ୍ୟାନ୍ସର ପ୍ରତିରୋଧକ କ୍ଷମତା ମଧ୍ୟ ରହିଥାଏ। ତେଣୁ ସେମାନେ ଉପଦେଶ ଦେଉଛନ୍ତି ଯେ କ୍ୟାନ୍ସର ବେମାରୀ ଠାରୁ ଦୂରରେ ରହିବା ପାଇଁ ନିୟମିତ ଆପଣ ପଖାଳ ଭାତ ଖାଆନ୍ତୁ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମଧୁମେହ ରୋଗୀମାନେ, ଡାଇବେଟିସ୍ ଲୋକମାନେ ଉଷୁନା ଭାତରେ ପଖାଳ ଖାଇବା ଦ୍ୱାରା ମଧୁମେହ ନିୟନ୍ତ୍ରଣରେ ମଧ୍ୟ ରହିଥାଏ। କେଶ ଆଉ ସ୍କିନ୍ ପାଇଁ ପଖାଳ ଭାତ ଅଧିକ ଫାଇଦାକାରୀ ମଧ୍ୟ ହୋଇଥାଏ। ପଖାଳ ଭାତ ଖାଇଲେ ଚୁଟି ବହୁତ ସ୍ମୁଥ୍ ରହିଥାଏ, ପ୍ରାକୃତିକ ସାଇନିଂ ମଧ୍ୟ କରେ। ପଖାଳ ଭାତ ଖାଇଲେ ଇମ୍ୟୁନିଟି ବୁଷ୍ଟ ହୋଇଥାଏ ଏବଂ ଖାଦ୍ୟକୁ ହଜମ କରିବାର ଶକ୍ତି ମଧ୍ୟ ରହିଥାଏ। ପଖାଳ ଭାତ ଖାଇଲେ ମଣିଷ ମୋଟା ହୋଇନଥାଏ, ବରଂ ପଖାଳ ଭାତ ଖାଇଲେ ମଣିଷ ସ୍ଲିମ୍ ଆଉ ସୁସ୍ଥ ରୁହେ, ହଜମ ପ୍ରକ୍ରିୟା ବି ଠିକ୍ ରୁହେ। କିନ୍ତୁ ଯେଉଁମାନେ ପଖାଳ ଖାଇକି ଶୋଇ ରହନ୍ତି, ଶୋଇପଡ଼ନ୍ତି ସାଙ୍ଗେ ସାଙ୍ଗେ, ସେ ସମୟରେ ଯଦି ଏମିତି କରନ୍ତି, ତାହେଲେ ମଣିଷ ମୋଟା ହୋଇଥାଏ। ମାନେ ପଖାଳ ଖାଇଲେ ଜଣେ ମୋଟା ହୁଏନି, କିନ୍ତୁ ପଖାଳ ଖାଇକି ଯଦି ସାଙ୍ଗେ ସାଙ୍ଗେ ଶୋଇପଡ଼ିବେ, ତାହେଲେ ମଣିଷ ମୋଟା ହୋଇଥାଏ। ତ ଖାଇବା ପରେ କିଛି ନା କିଛି ଶାରୀରିକ ପରିଶ୍ରମ କରିବା ଜରୁରୀ। ଖାଇବା ପରେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବା ଉଚିତ ନୁହଁ। 2ରୁ 3 ଦିନ ଅଥବା ଅଧିକ ଖଟା ପଖାଳ ଖାଆନ୍ତୁନି। ମାନେ ଯଦି ଅଧିକ ଦିନର ପଖାଳ ହେଇଯାଇଥିବ, ତାହେଲେ ଶରୀର ପାଇଁ ଏହା ଭଲ ନୁହଁ। ଯଦି ଅଧିକ ଖଟା ହେଇଯାଇଥିବ, ତାହେଲେ ଶରୀର ପାଇଁ ଭଲ ନୁହଁ। ମାନେ ଆଜି ଆପଣମାନେ ଭାତ ରୋଷେଇ କଲେ, କାଲି ସକାଳୁ ବାସି ପଖାଳ ଖାଇପାରିବେ, କିମ୍ବା ଆଜି ଭାତ ରୋଷେଇ କରିକି ତାକୁ ଆପଣମାନେ ସେଥିରେ ଟିକେ ଥଣ୍ଡା କରିକି ପାଣି ତା ଦେହରେ ରଖିକି, ଆପଣମାନେ ଭାତରେ ପାଣି ପୂରେଇକି ତାପରେ ଛୁଙ୍କ କରିକି ମଧ୍ୟ ଖାଇପାରିବେ, ନହେଲେ ଦହି ପଖାଳ ମଧ୍ୟ ଖାଇପାରିବେ। କିନ୍ତୁ ଅଧିକ ଦିନର ପୁରା ଖଟା ଲାଗୁଥିବ ପଖାଳ ଯେଉଁମାନେ ଖାଉଛନ୍ତି, ଏହା ଶରୀର ପାଇଁ ଭଲ ନୁହଁ। ଅଧିକ ଦିନର ଖଟା ପଖାଳ ଖାଇଲେ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ପଖାଳ ଭାତକୁ ସକାଳୁ ନ ଖାଇ ଦୁଇ ପ୍ରହର ସମୟରେ ଆପଣ ଭୋଜନ କରନ୍ତୁ। ଛୋଟ ପିଲାମାନଙ୍କୁ ସକାଳ ସମୟରେ ପଖାଳ ଖାଇବାକୁ ଦିଅନ୍ତୁନି, କାହିଁକିନା ଛୋଟ ପିଲାମାନଙ୍କର ଥଣ୍ଡା ବେଶୀ ରହେ ଶରୀରରେ, ତ ଥଣ୍ଡା ହେଇପାରେ। ସେଥିପାଇଁ ଦୁଇ ପ୍ରହର ସମୟରେ ଖାଇବାକୁ ଦିଅନ୍ତୁ। ଆପଣମାନେ ମଧ୍ୟ ଦୁଇ ପ୍ରହର ସମୟରେ ଖାଆନ୍ତୁ, ଏହା ଶରୀର ପାଇଁ ମଧ୍ୟ ବହୁତ ଭଲ ଅଟେ। ତେଣୁ ବର୍ତ୍ତମାନ ଖରାଦିନ, ଯଦି ଆପଣମାନେ ପ୍ରକୃତରେ ଓଡ଼ିଆ ହୋଇଥିବେ ଏବଂ ପଖାଳର ମଜା ଜାଣିଥିବେ, ଜମେଇକି ପଖାଳ ଖାଆନ୍ତୁ ଆଉ ପଖାଳର ମଜା ସମସ୍ତେ ନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ମଧ୍ୟ କରନ୍ତୁ। ପୂର୍ବରୁ ବହୁତ ସାରା ଆପଣମାନେ ବଢ଼ିଆ ବଢ଼ିଆ କଥା ଶିଖିବାର ଯେଉଁ କଥା ଥାଏ, ସେସବୁ ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ବଢ଼ିଆ ବଢ଼ିଆ କଥା ନିହାତି ଶିଖନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।